ଜଗନ୍ନାଥ, ଶୁଭ ସନ୍ଧ୍ୟା, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ଇଏ ମୋ ହାତ ଦେଖନ୍ତି ନାଉ, ଆଉ ଏଠି ଆମର ଅରୁଆ ଚାଉଳ 3-4 ଘଣ୍ଟା ପୂର୍ବରୁ ପାଣିରେ ଭିଜା ହେଇକି ରଖା ହେଇଥିଲା। ତ ଆଜି ଆମର ନାଉ ଚକୁଳି ରାତିରେ ବର୍ତ୍ତମାନ ହେଉଛି। ତ ଇଏ ଭିଡ଼ିଓଟି ଆପଣ ସକାଳେ ପାଇପାରିବେ। ତ କେମିତି କ'ଣ ହେଲା, ତ ଇଏ ଦେଖୁଛନ୍ତି ନାଉ, ତ ଇଏ ଆମର ଆଗରୁ ଭିଜା ହେଇଥିବା ଅରୁଆ ଚାଉଳ। ତାପରେ ଗ୍ରାଇଣ୍ଡିଙ୍ଗ ହେବ। ତ କ'ଣ କେମିତି ହେଉଛି, ତ ଚାଲନ୍ତୁ ଏବେ ଦେଖିବା। ତାପରେ ହେଇସାରିଲା ପରେ ଖାଇବା। ଏ ଭିଡ଼ିଓଟି ଆପଣ ସକାଳେ ନିଶ୍ଚିନ୍ତ ପାଇପାରିବେ। ତ ବର୍ତ୍ତମାନ ଆମର ନାଉ କଟା ହେଇଗଲା। ତ ତାର ଚୋପାଟାକୁ ଭଲ ଭାବେ ଛଡ଼ା ହେଇଯିବ। ତାପରେ ଆମର ଚୁନା ଚୁନା କଟା ହେଇଯିବ। ଚୁନା ଚୁନା କଟା ହେଇଯିବ, ଯାହାକି ଆମର ଅରୁଆ ଚାଉଳରେ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେବ। ତ ଇଏ ବର୍ତ୍ତମାନ ସବୁ ଚୁନା ଚୁନା ହେଇ କଟା ହେଇଗଲା। ଇଏ ଆମର ଚାଉଳ ଦେଖୁଛନ୍ତି ନାଉ, ତ ଗ୍ରାଇଣ୍ଡରରେ ଆମର ପଶିଗଲା। ତାପରେ ଗ୍ରାଇଣ୍ଡିଙ୍ଗ ହେବ। ତାପରେ କିଛି ନାଉ, ପାଣି କିଛି ଦିଆହେଇଗଲା।
ଆଉ ଟିକେ ହବ।
ତ ଏମିତି ସବୁ ଯାକ ଗ୍ରାଇଣ୍ଡିଙ୍ଗ ହେବ। ତାପରେ ପିଠା ହେବ, ଚକୁଳି ପିଠା। ତାପରେ ଆମର ଲୁଣ ପଡ଼ିଗଲା। ତ ତାୱାରେ ଆମର ଗରମ ହେଲା ପରେ ତେଲ ପଡ଼ିଗଲା। ତ ଘୋଡ଼ା ହେଇଗଲା। ତ ଏବେ ପିଠାକୁ ନଉଟେଇ ଦେବା।
ନଉଟେଇ ଦବ।
ନଉଟା ଇଏ ନଉଟା ହବନି ତ, ନଉଟେଇଲେ ଚଳିବ, ନ ନଉଟେଇଲେ ଚଳିବ, ପୁରା ପତଳା ପତଳା। ତାପରେ ହେଇଗଲା ଗୋଟେ। ତାପରେ ଖାଇବା ଦେଖିବା କିଛି ନାଉ ଚକୁଳି, ତା ସାଙ୍ଗକୁ ସୋଲା ତରକାରୀ ଖାଇବା। ବଢ଼ିଆ।